ଜୟ ଶ୍ରୀ ସୀତାରାମ, ଜୟ ଶ୍ରୀ ହନୁମାନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ହନୁମାନଙ୍କ କୃପାରୁ, ପ୍ରଭୁ ଶ୍ରୀରାମଙ୍କ କୃପାରୁ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ କୁହନ୍ତୁ। ଆପଣଙ୍କ ଦିନଟି ଏମିତି କଟିବ, ପୁରା ସୁଖମୟରେ କଟିବ। କୌଣସି ବିପଦ ଆସିବା ପାଇଁ ଆପଣଙ୍କୁ ଦେବେନି ପ୍ରଭୁ ଶ୍ରୀ ହନୁମାନ। ଯେତେବେଳେ ପ୍ରଭୁ ଶ୍ରୀରାମ ଅବତାର ନେଲେ, ଧରାପୃଷ୍ଠରେ ଅବତାର ନେଲେ ଯେତେବେଳେ ପ୍ରଭୁ ଶ୍ରୀରାମ, ସେତେବେଳେ ପ୍ରଭୁ ଶ୍ରୀ ଶଙ୍କର ଭଗବାନ ଚିନ୍ତା କଲେ ବାନର ରୂପରେ ସାହାଯ୍ୟ କରିବା ପାଇଁ। ପ୍ରଭୁ ଶ୍ରୀରାମଙ୍କୁ ଚିନ୍ତା କଲେ ଅବତାର ନେବା ପାଇଁ, ସେ ବାନର ରୂପରେ ଶ୍ରୀ ହନୁମାନ ଅବତାର ନେବା ପାଇଁ ସେ ଚିନ୍ତା କଲେ। ତାପରେ ଯେତେବେଳେ ଶ୍ରୀ ହନୁମାନ ନେବା ପାଇଁ ଚିନ୍ତା କଲେ, ସେତେବେଳେ ମାତା ପାର୍ବତୀ କହିଲେ, ମୁଁ ବି ଆପଣଙ୍କ ସହିତ ଯିବି, ମୁଁ ଲାଙ୍ଗୁଳ ହେଇକି ଯିବି, ଲାଙ୍ଗୁଳରେ ମୁଁ ଶକ୍ତି ହେଇକି ଯିବି, ଆପଣଙ୍କୁ ବିନା ଶକ୍ତିରେ ଆପଣ ସାହାଯ୍ୟ କରିପାରିବେନି। ତେଣୁକରି ମାତା ପାର୍ବତୀ କହିଲେ ଯେ ମୁଁ ଯିବି, ମୁଁ ଲାଙ୍ଗୁଳ ହେଇକି ଆପଣ ଲାଙ୍ଗୁଳରେ ସବୁବେଳେ ମୁଁ ଲାଙ୍ଗୁଳ ହେଇକି ଯିବି। ତାପରେ ସେଇଠୁ ସେ ମାତା ଲାଙ୍ଗୁଡ଼ ହେଲେ, ପ୍ରଭୁ ଶ୍ରୀ ମହାଦେବ ହନୁମାନଙ୍କ ଇଏରେ ବାନର ରୂପରେ ଜନ୍ମ ନେଲେ। ଆମର ମାତା ଦେବୀ ଅଞ୍ଜନୀଙ୍କ କୂଳରେ ଜନ୍ମ ନେଲେ। କେଶରୀ ନନ୍ଦନ ମାତା ଦେବୀ ଅଞ୍ଜନୀ, ତାଙ୍କୁ ମାତା ଦେବୀ ଅଞ୍ଜନୀ ପୁତ୍ର ବି କୁହାଯାଏ। ମାତା ଦେବୀ ଅଞ୍ଜନୀ ପୁତ୍ର ଶ୍ରୀ ହନୁମାନଙ୍କୁ ବି କୁହାଯାଏ। ଶ୍ରୀ ହନୁମାନଙ୍କୁ କେଶରୀ ନନ୍ଦ ଶ୍ରୀ ହନୁମାନ ବି କୁହାଯାଏ, କାରଣ କେଶରୀ ହେତୁ ହେଉଛନ୍ତି ଶ୍ରୀ ହନୁମାନଙ୍କର ପିତା ଆଉ ମାତା ଦେବୀ ଅଞ୍ଜନୀ ହେଉଛନ୍ତି ତାଙ୍କ ମାତା ଶ୍ରୀ ହନୁମାନଙ୍କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବା ପାଇଁ ଭୁଲିବେନି କମେଣ୍ଟ ସେକ୍ସନରେ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ସବୁବେଳେ ହସୁଥାନ୍ତୁ, କେବେ ବି ମନ ଦୁଃଖ କରନ୍ତୁନି। ଜୀବନରେ ତ ଦୁଃଖ ଆସିବ, ବହୁତ ସାରା ଦୁଃଖ ଆସିବ, ବହୁତ ସାରା କଷ୍ଟ ଆସିବ, କିନ୍ତୁ ହେଲେ ବି ଆପଣଙ୍କ ମୁହଁରୁ କେବେ ହସ ହରାନ୍ତୁନି। ସବୁବେଳେ ହସୁଥାନ୍ତୁ। ପ୍ରଭୁ ଶ୍ରୀରାମଙ୍କ ନାମ ନିଅନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କ ନାମ ନିଅନ୍ତୁ ଏବଂ ହନୁମାନ ଚାଳିଶା ପଢ଼ନ୍ତୁ। ଆପଣ ଦେଖିବେ ଏତେ ଚେଞ୍ଜ ହେବ ଆପଣଙ୍କ ଲାଇଫ୍ରେ। ଜୟ ଶ୍ରୀ ସୀତାରାମ, ଜୟ ଶ୍ରୀ ହନୁମାନ ଏତିକି ଖାଲି କୁହନ୍ତୁ, ମନେ ମନେ ସବୁବେଳେ କୁହନ୍ତୁ ଜୟ ଶ୍ରୀ ସୀତାରାମ, ଜୟ ଶ୍ରୀ ହନୁମାନ। ଏତେ ଆପଣଙ୍କ ଲାଇଫ୍ରେ ଚେଞ୍ଜ ହେବ, ଆପଣ କେବେ ବିଲିଭ୍ କରିବେନି। ନାଇଁ, ମୁଁ ଏତେ ଏମିତି ଥିଲି, ଏମିତି ଏତେ ମୁଁ କଷ୍ଟରେ ଥିଲି, କେତେ କେମିତି ଏମିତି ଏତେ ସହଜରେ କେମିତି ମୁଁ ବଦଳିଗଲି, କେମିତି ମୋ ମାଇଣ୍ଡ ଚେଞ୍ଜ ହେଇଗଲା। ତେଣୁକରି ଦୁଃଖ ଲାଇଫ୍ରେ ଆସିବ। ପ୍ରଭୁ ଶ୍ରୀରାମଙ୍କ ଜୀବନରେ ବି ତ ଦୁଃଖ ଆସିଛି। ନିଜେ ପ୍ରଭୁ ଶ୍ରୀରାମ ହେଉଛନ୍ତି ଭଗବାନ, ତାଙ୍କ ମନରେ ବି ଦୁଃଖ ଆସିଛି, ତାଙ୍କ ଜୀବନରେ ବି ଦୁଃଖ ଆସିଛି। କିନ୍ତୁ ଦୁଃଖକୁ ସବୁବେଳେ ସେ ବି ସହିଛନ୍ତି। ଆଉ ତାଙ୍କୁ ପ୍ରଭୁ ଶ୍ରୀ ହନୁମାନ ଶ୍ରୀରାମଙ୍କ ଦୁଃଖ ବି ନିବାରଣ କରିଛନ୍ତି। ଶ୍ରୀରାମଙ୍କ ସଙ୍କଟ ଯେତେବେଳେ ଆସିଥିଲା, ପ୍ରଭୁ ଶ୍ରୀ ହନୁମାନ ଠିଆ ହେଇଛନ୍ତି ସବୁବେଳେ। ତେଣୁକରି ଆପଣଙ୍କ ପାଖରେ ବି ଶ୍ରୀ ହନୁମାନ ସବୁବେଳେ ରହିବେ। ଖାଲି ଆପଣ ଶ୍ରୀରାମଙ୍କ ନାଁ ନିଅନ୍ତୁ, ଶ୍ରୀ ହନୁମାନଙ୍କ ନିଅନ୍ତୁ, ଶ୍ରୀରାମଙ୍କ ନାଁ ସବୁବେଳେ ନିଅନ୍ତୁ ଆପଣ, କାରଣ ଶ୍ରୀ ହନୁମାନଙ୍କ ଆରାଧ୍ୟ ହେଲେ ପ୍ରଭୁ ଶ୍ରୀରାମ। ତେଣୁକରି ସବୁ ହନୁମାନ ଚାଳିଶା ପଢ଼ିବା ପାଇଁ ଭୁଲନ୍ତୁନି। ହନୁମାନ ଚାଳିଶା ପଢ଼ନ୍ତୁ, ସବୁବେଳେ ହସୁଥାନ୍ତୁ, ମନରେ ଦୁଃଖ କେବେ କରନ୍ତୁନି। ଯେକୌଣସି ସମସ୍ୟା ନେଇକି କିଛି ଦୁଃଖ କରିବାର ନାହିଁ, କାହା ଆଗରେ କାନ୍ଦିବାର ନାହିଁ। କାନ୍ଦିଲେ କାହା ଆଗରେ ଲାଭ କ'ଣ, ଆପଣ ନିଜେ କୁହନ୍ତୁ। କାହା ଆଗରେ ଆପଣ ଯଦି କାନ୍ଦିବେ, ଲୋକ ହସିବେ, କହିବେ ଏତେ ଦୁର୍ବଳ, ଏତେ ଇଏ, ସେ ଲୋକ ଦୁନିଆ କଥା କହିବେ। ଆପଣ ନିଜେ ଭାବନ୍ତୁ। ତେଣୁକରି କାହା ଆଗରେ କାନ୍ଦ, ଯଦି ବି ଦୁଃଖ କରିବା ଅଛି, ଯଦି ବି କାନ୍ଦିବାର ଅଛି, ଭଗବାନଙ୍କ ଆଗରେ କାନ୍ଦନ୍ତୁ, ଭଗବାନଙ୍କ ଆଗରେ କୁହନ୍ତୁ ସବୁ କଥା, ସେ ହିଁ ସବୁ ଦୂର କରିଦେବେ। ପ୍ରଭୁ ଶ୍ରୀ ହନୁମାନଙ୍କ ଆଗରେ କୁହନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଆଗରେ କୁହନ୍ତୁ, କ'ଣ ଦୁଃଖ ଆପଣଙ୍କର। ଏମିତି କୌଣସି ବି ସଂସାରରେ ଯେଉଁଟା କାର୍ଯ୍ୟ ନେଇ, ଯେଉଁଟା ଆପଣଙ୍କର ଏମିତି ସଂସାରରେ କେଉଁ ଜିନିଷ ନାହିଁ, ଆପଣଙ୍କ ଜବ୍ ହଉ, ଯାହା ବି ହେଉ, ପ୍ରଭୁ ଶ୍ରୀ ହନୁମାନ ଯେଉଁଟାକି କରିପାରିବେନି। କିନ୍ତୁ ଆପଣ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଧ୍ୟାନ କରିବା ପାଇଁ ପଡ଼ିବ, କାରଣ ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନଙ୍କ ଆରାଧ୍ୟ ଦେବତା। ତେଣୁକରି ଜୟ ଶ୍ରୀରାମ ଲେଖନ୍ତୁ, ଜୟ ଶ୍ରୀ ହନୁମାନ ଲେଖନ୍ତୁ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, କେବେ ବି ମନ ଦୁଃଖ କରନ୍ତୁନି। ଜୟ ଶ୍ରୀ ସୀତାରାମ, ଜୟ ଶ୍ରୀ ହନୁମାନ। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହନ୍ତୁ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ସୀତାରାମ।